ତେବେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି, 35 ପରିବାର ବେସାହାରା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଗରଡ଼ଗଡ଼ବାହାଳ ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷତି ହୋଇଛି। ରେଢ଼ାଖୋଲ ବଡ଼ମାଳ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବହୁ ଘରର ଛପର ଉଡ଼ିଯାଇଛି। ବହୁ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଘର ଉପରେ ପଡ଼ିଛି। ତେବେ ଗରଗଡ଼ବାହାଳ, ତେଲିଘଣା, କରଡ଼ାପାଲ ଗାଁରେ ଅଧିକ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ଲୋକେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ଗୋଟିଏ ପଞ୍ଚାୟତ ଅନ୍ଧାରରେ ଏବେ। ବିଡିଓ, ତହସିଲଦାର, ଉପଜିଲ୍ଲାପାଳ କ୍ଷୟକ୍ଷତିର ଆକଳନ କରିଛନ୍ତି। 35ଟି ପରିବାରର ବିଶେଷ କ୍ଷତି ହୋଇଥିବା ଜଣାପଡ଼ିଛି।
ଆଜବେଷ୍ଟର ଘର ଉଡ଼େଇନେଲା, କେତେ ଜଣଙ୍କ ବି ଆହୁରି ଘର ତା ଟାଇଲ ଆଜବେଷ୍ଟର ସବୁ ଉଡ଼େଇ ନେଇଛି, କ୍ଷତି ହେଇଯାଇଛି। ଧାନ ଚାଉଳ ସବୁ ଓଦା ଓଦା ହେଇଯାଇଛି, ଆମ ଘର ଦ୍ୱାର ସବୁ ଉଡ଼େଇ ନେଇଛି। ଆଉ କୌଣସି ଜାଗା ବି ନାଇଁ ନା ଆମ ରହିବା ଲାଗି। ଯାହା କିଛି ସାହାଯ୍ୟ ହେଲେ ଆମେ ଯେମିତି ଏଇଟା ଛାଇକିନା ରହିପାରିବୁ ଘରଟା କରିକିନା ପୁଣି।
ଯାହା ଆଜବେଷ୍ଟର ଟାଇଲ୍ ଥିଲା ସବୁ ଉଡ଼େଇ ନେଇଛେ ଛାତ ଉପରୁ। ଛାତ ଘର ବଞ୍ଚିଛି, ଆର୍ ଅନ୍ୟ ଘର ଘୁରା କିଛି ନାହିଁ। ସେଇ 80% ପୁରା ଖୋଲା ଆକାଶ ତଳେ। ଲାଇନ୍ ବି କାଲିଠାରୁ ନାହିଁ, ଭାଙ୍ଗିକିରି ଗୁଲଗୁଲିରେ ବଡ଼ା ଅବସ୍ଥା ପାଉଛନ୍।
ଆମେ ବିଡ଼ିଓ, ତହସିଲଦାର ଆଉ ମୁଁ ନିଜେ ଆସିକି ଏଠି ଲୋକମାନଙ୍କୁ ପଚାରିଥିଲୁ ତାଙ୍କର କ'ଣ ସିଚୁଏସନ୍, ପ୍ଲସ୍ ଦେଖିଥିଲୁ ବି, କ୍ଷୟକ୍ଷତିର ଅନୁଧ୍ୟାନ କଲୁ। ତାଙ୍କ ସହିତ ଇଣ୍ଟରାକ୍ସନ୍ ବି ଆମେ କଥାବାର୍ତ୍ତା ବି କରୁଥିଲୁ। ତ ତାଙ୍କର ଯେଉଁ ବି ମାନେ କ୍ଷୟକ୍ଷତି ହେଇଛି, ସେଟା ପାଇଁ ତ ଆମେ ଲଙ୍ଗ ଟର୍ମ ତାଙ୍କର ସଲ୍ୟୁସନ୍ ପାଇଁ ଆମେ ରେକମେଣ୍ଡ କରିଦେବୁ। ଏସ୍ଆର୍ସିରୁ ହାଉସ୍ ଡ୍ୟାମେଜ୍ ପାଇଁ ସଫିସିଏଣ୍ଟ ଭଲ ଗ୍ରାଣ୍ଟ ତାଙ୍କୁ ମିଳିବ।